ZEE5 app download करें और देखें पूरे एपिसोड बिल्कुल फ्री।
ସମ୍ଭବ, ମୋ ମୁଣ୍ଡ ଠିକ କାମ କରୁଛି, ମୁଁ ଠିକ ଅଛି। କିନ୍ତୁ ମୁଁ ଏଇଠି ବସିକି ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଛି, ସେତେ ଦୂର ପର୍ଯ୍ୟନ୍ତ ତୁ ଦେଖିପାରୁନୁ।
ବାବା, ମୁଁ କିଛି ବୁଝିପାରୁନି, ସିଧା ସିଧା କୁହନ୍ତୁ, କ'ଣ ଦୂର ପର୍ଯ୍ୟନ୍ତ ଦେଖିପାରୁଛନ୍ତି?
ବସ୍।
ନାଇଁ ବାବା, ମୁଁ ଠିକ ଅଛି ଏଠି।
ଆରେ ମୁଁ କହିଲି ନା, ଆ ଏ ଚୌକିରେ ବସ୍।
ବାବା, ଇଏ ଆପଣ କ'ଣ କହୁଛନ୍ତି? ଆପଣଙ୍କ ଚେୟାର, ମୁଁ କାହିଁକି ବସିବି ସେଥିରେ? ବାବା, ଆପଣ ବୁଢ଼ା ହେଇଗଲେଣି, ସେଇଥିପାଇଁ ଏମିତି ସବୁ ବିଚିତ୍ର କଥା ମୁଣ୍ଡକୁ ଆସୁଛି।
ସମ୍ଭବ, ମୁଁ ତ ବାପା, ମୋ ମୁଣ୍ଡକୁ କ'ଣ ଚିନ୍ତା ଆସୁଛି ନ ଆସୁଛି ସେ କଥା ତୁ ଚିନ୍ତା କରିବା ଦରକାର ନାହିଁ। ମୁଁ ତୋତେ ଯାହା କହୁଛି ସେୟା କର। ବସ୍ ଏ ଚୌକିରେ।
ଠିକ ଅଛି। ବାବା, ଇଏ କ'ଣ? ସତରେ ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲେଣି ଆପଣ। ନିଜେ ଡାକିଲେ, କହିଲେ ଚେୟାରରେ ବସିବାକୁ, ମୁଁ ବସିଲା ବେଳକୁ ଟାଣି ନେଉଛନ୍ତି କ'ଣ ପାଇଁ ବାବା?
ଏଇଟା ହଉଛି ଡେମୋ।
ଡେମୋ?
ଇନ୍ଦ୍ରଜିତ ମହାରଥୀର ଚୌକିରେ ବସିବା ତ ଦୂରର କଥା, ତା ଚୌକିକୁ ଯିଏ ଅନେଇବ ତା ଅବସ୍ଥା ଠିକ ଏଇଆ ହବ। ଦୁର୍ଗା ଇଲେକ୍ସନରେ ଛିଡ଼ା ହବ ଆଉ ଜିତିବା ପାଇଁ ଯୋଉ ମନ କରିଛି ନା, ଏମିତି ହବ ତା ଅବସ୍ଥା।
ବାବା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଠିକ ଅଛି, ମୁଁ ତୋତେ ବୁଝେଇ ଦଉଛି। ଦୁର୍ଗା ଇଲେକ୍ସନରେ ଛିଡ଼ା ହବ, ଜିତିବ, କିନ୍ତୁ
କିନ୍ତୁ?
ସମ୍ଭବ, ଏଇ ଯୋଉ କିନ୍ତୁ ପରନ୍ତୁ ଏଇସବୁ ଶବ୍ଦ ମଣିଷକୁ ଭାରି କନଫ୍ୟୁଜ କରାଏ ନା। ଦୁର୍ଗା ଇଲେକ୍ସନରେ ଛିଡ଼ା ହବ, ଜିତିବ, କିନ୍ତୁ ଚୌକିରେ ବସିପାରିବ ନାହିଁ। କାରଣ ଯେମିତି ଆଉ ଟିକେ ଆଗରୁ ତୋର ଅବସ୍ଥା ହେଲା, ତାର ଅବସ୍ଥା ସେୟା ହବ। ସେ ଚୌକିରେ ଆଉ ଜଣେ କିଏ ବସିବ।
ଇଲେକ୍ସନ ଜିତିବ, ଚୌକିରେ ବସିପାରିବନି। ଯଦି ସେ ଚୌକିରେ ବସିପାରିବନି, ତାହେଲେ କିଏ ବସିବ?
ସ୍ତୁତି, ସ୍ତୁତି, ସ୍ତୁତି।
ବାବା, ବାବା, ସତରେ ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି, ଏଇଟା ଆପଣ ପ୍ରମାଣ କରିକି ଦେଖେଇଦେଲେ। ବାବା, ଆପଣଙ୍କ ହାତରେ ଆଉ ସେ ରାଜନୀତି ଫାଜନୀତି କିଛି ହବନି। ମାନେ ମୋ କହିବା କଥା ହେଲା, ଦୁର୍ଗା ଇଲେକ୍ସନରେ ଠିଆ ହବ, ଜିତିବ, କିନ୍ତୁ ଚୌକିରେ ବସିବ ସ୍ତୁତି। ବାବା, ଏଇଟା କ'ଣ ସମ୍ଭବ?
ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ଖଣ୍ଡପୀଠ କହିଛନ୍ତି। ଏନେଇ ସ୍ୱାମୀଙ୍କଠାରୁ ଅଲଗା ରହିଥିବା ଜଣେ ମହିଳା ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଦାଏର କରିଥିବା ଘରୋଇ ହିଂସା ମାମଲାକୁ ଖାରଜ କରି କୋର୍ଟ ଏହା କହିଛନ୍ତି। ଗୁରୁବାର ଦିଲ୍ଲୀର କାଳିନ୍ଦୀ କୁଞ୍ଜ ନିକଟସ୍ଥ ଯମୁନା ନଦୀରେ ବିଷାକ୍ତ ଧଳା ଫେଣ ନଜର ଆସିଛି। ନଦୀର ସବୁ ସ୍ଥାନରେ ଏହି ଫେଣ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ବିଷାକ୍ତ ଫେଣ ଯୋଗୁଁ ଯମୁନାରେ ପ୍ରଦୂଷଣର ସ୍ତର ଯଥେଷ୍ଟ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଛଟ୍ ପୂଜା ସମୟରେ ବହୁ ସଂଖ୍ୟକ ଲୋକ ଯମୁନା ଘାଟକୁ ଆସିଥାନ୍ତି। ନମ୍ବର ଏଲ୍ଏସିରେ ଉତ୍ତେଜନା ମଧ୍ୟରେ 14,000 ଫୁଟ ଉପରେ ଯୁଦ୍ଧାଭ୍ୟାସ କଲେ ଭାରତ ଆମେରିକା ସେନା।
ବଢ଼ିଆ ବାସ୍ନା ଅଛି ତ। ଦିଦି, ମୁଁ କ'ଣ କହୁଥିଲି କି ଆଜି ବ୍ରେକଫାଷ୍ଟରେ ପନିର ପରଠା ବନେଇବା?
ଭାରତ ଓ ଚାଇନା ମଧ୍ୟରେ ବେଶ କିଛି ଦିନ ହେବ ତୁ ତୁ ମେ ମେ ଲାଗି ରହିଛି। ସୀମାରେ ଉଭୟ ଦେଶର ସେନା ବହୁ ସାମ୍ନାସାମ୍ନି ହୋଇଥିବା ବେଳେ ହିଂସା ବି ଦେଖିବାକୁ ମିଳିଛି।
ଆରେ ବାह, କ'ଣ ଆଜି ସ୍ପେଶାଲ ବ୍ରେକଫାଷ୍ଟ ନା କ'ଣ?
ହଁ, ଆଉ ତା ସାଙ୍ଗକୁ କ'ଣ କରିବା କହ ତ?
ସୀମାରେ ସବୁବେଳେ ଚାଇନା ସେନା ଆଗ୍ରେସିଭ ମୁଡ୍ରେ ନଜର ଆସିଥାନ୍ତି।
ତା ସାଙ୍ଗକୁ ଆମେ ଖଟା ମିଠା ଚଟନି ଆଉ ହାଲୁଆ ବନେଇବା।
ଏହାର ଜବାବ ବି ଭାରତୀୟ ସେନା ପକ୍ଷରୁ ଦିଆଯାଇଛି। ଖବର ଅନୁଯାୟୀ, ଅକ୍ଟୋବରରେ ଏଲ୍ଏସି ନିକଟରେ ଉତ୍ତରାଖଣ୍ଡର ଓଲିରେ ଭାରତ ଆମେରିକା ସେନା ହାଇ
ବାବା, ହଉ ହଉ ହଉ।
ଓକେ।
ଆଲ୍ଟିଚ୍ୟୁଡ ମିଲିଟାରୀ ଏକ୍ସରସାଇଜ କରିବାକୁ ଯାଉଛନ୍ତି। ଆମେରିକା ଓ ଭାରତ ସେନାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧାଭ୍ୟାସ ଚୁକ୍ତିର ଏହା 15ତମ ସୁଯୋଗ। Number 16। YouTube chief product officer Neelam Mohan କହିଛନ୍ତି ଯେ ଭାରତୀୟ ଅର୍ଥନୀତି ପ୍ରଗତିରେ ୟୁଟ୍ୟୁବର ଏକ ପ୍ରମୁଖ ଭାଗିଦାରୀ ରହିଛି। ଏହି ୟୁଟ୍ୟୁବ ଦ୍ୱାରା ବାର୍ଷିକ 68,000 କୋଟି ଟଙ୍କା ଭାରତୀୟ ଆର୍ଥିକ ମୁଣିରେ ପଡ଼ୁଥିବା ବେଳେ 7 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇପାରୁଛି। ଟେକ୍ନୋଲୋଜି, ଇନୋଭେସନ ଓ ସୋସାଇଟି ଉପରେ ଏକ ଆଲୋ
ହୃଦୟ ଆଜି ହାରିଛି ତୋ ପ୍ରେମ ଆଗରେ, ହୃଦୟ ଆଜି।
ସରକାରଙ୍କ ଟାର୍ଗେଟରେ ଡିଟିଏଚ୍ କମ୍ପାନୀ, ସିଏଜି ଅଡିଟ୍ ପାଇଁ ଚିଠି ଲେଖିଲେ ସରକାର।
ଇଏ କ'ଣ ଯେ ଦିଦି, ତୁ ବାରମ୍ବାର ଚ୍ୟାନେଲ କ'ଣ ପାଇଁ ଚେଞ୍ଜ କରୁଛୁ?
ଡାଇରେକ୍ଟ ଟୁ ହୋମ୍ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକର ହିସାବ ଖାତାର ଅଡିଟ୍ କରିବା ଲାଗି କେନ୍ଦ୍ର ସରକାର ଚାହୁଁଛନ୍ତି।
କେତେ ସୁନ୍ଦର ଆଉ ରୋମାଣ୍ଟିକ ଗୀତଟା ବାଜୁଥିଲା, ଆଉ ତୁ ଯେ ସକାଳୁ ସକାଳୁ ଏସବୁ ନ୍ୟୁଜ୍ ଚେଞ୍ଜ କରନା ପ୍ଲିଜ।
ଲାଇସେନ୍ସ ଫିକୁ ନେଇ ଦୀର୍ଘ ଦିନରୁ ବିବାଦ ରହିଛି, ଏହାକୁ ନଜରରେ ରଖି କମ୍ପାନୀଗୁଡ଼ିକର ଖାତା ଅଡିଟ୍ କରିବା ଲାଗି ସୂଚନା ପ୍ରସାରଣ ମନ୍ତ୍ରାଳୟଠାରୁ ଭାରତର ମାଗ
ବା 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 ବା, ଦେଖ ଦୁର୍ଗା, ଏ ଯୋଉ ରୋମାଣ୍ଟିକ ଗୀତ ଶୁଣିବା ପାଇଁ ନା ତୋର ପୁରା ଲାଇଫଟା ପଡ଼ିଛି। ହଁ, ଏବେ କିନ୍ତୁ ତୋର ନ୍ୟୁଜ୍ ଶୁଣିବା ବହୁତ ଦରକାର, ବୁଝିଲୁ? ଦେଖ, ଆଉ କିଛି ଦିନ ପରେ ତୁ ମୁଖିଆ ହବୁ, ତୁ ନ୍ୟୁଜ୍ ଶୁଣିଲେ ସିନା ଜାଣିପାରିବୁ ଦେଶ ବିଦେଶ ରାଜ୍ୟ, ତ ଏଇ ଜାଗା ସବୁ କ'ଣ କ'ଣ ଚାଲିଛି, ତୁ କେମିତି ଜାଣିବୁ? ନାଇଁ ତ ସେଥିପାଇଁ ତୁ ନ୍ୟୁଜ୍ ହିଁ ଶୁଣୁ, ବୁଝିଲୁ?
ଦିଦି, ମୁଁ ତୋତେ ଗୋଟେ କଥା କହିବା ପାଇଁ ଚାହୁଁଛି।
କହ।
ତୁ ଖରାପ ଭାବିବୁନି ତ?
ବେ କହ, ଖରାପ କାହିଁ ଭାବିବି ଯେ?
ମୁଁ କ'ଣ କହୁଥିଲି କି ମୁଁ ସରପଞ୍ଚ ଇଲେକ୍ସନରେ ଛିଡ଼ା ହେବିନି ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।